ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସମସ୍ତେ ଜାଣିଥିବେ, ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। କିନ୍ତୁ ରାଷ୍ଟ୍ରପତିଙ୍କ ପରେ ଯେଉଁଟା ସେକେଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯାହାକି ଆମ ଭାରତର ସମ୍ବିଧାନରେ ଅଛି, ସେ ହେଉଛି ଆମର ଉପରାଷ୍ଟ୍ରପତି। କିନ୍ତୁ ବର୍ତ୍ତମାନ ସମୟରେ ଭାରତର କେହି ବି ଉପରାଷ୍ଟ୍ରପତି ନାହାନ୍ତି। କାହିଁକି ନା ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆମର ଯେଉଁ ପୂର୍ବତନ ଉପରାଷ୍ଟ୍ରପତି ଥିଲେ ଜଗଦୀପ ଧନକର, ଇଏ ନିଜ ପୋଷ୍ଟରୁ ଅଚାନକ ରେଜିଗ୍ନେସନ୍ ଦେଇଦେଇଥିଲେ। ଏଇ ଯେଉଁ ରେଜିଗ୍ନେସନ୍ ଦେବା ପରେ ବହୁତ ଅଧିକା କଣ୍ଟ୍ରୋଭର୍ସି ମଧ୍ୟ ହୋଇଥିଲା ଯେ କ'ଣ ଏମିତି ହେଲା ଯେ ଅଚାନକ ଉପରାଷ୍ଟ୍ରପତି ରେଜିଗ୍ନେସନ୍ ଦେଇଦେଲେ, କ'ଣ ମାନେ ପାର୍ଟି ଭିତରେ କିଛି କଳହ ହୋଇଥିଲା ବା ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ କିଛି ଏମିତି କାମ କରିବାକୁ କୁହାଯାଉଥିଲା। ଏମିତି ବହୁତ ସାରା ଆରୋପ ଗୁଡ଼ିକ ଲାଗିଥିଲା ବୋଲି ଆମେ କହିପାରିବା। ଫାଇନାଲି ଏସବୁ ଜିନିଷ ଗୁଡ଼ିକର ଅନ୍ତ ହେଲା ଏବଂ ଉପରାଷ୍ଟ୍ରପତି ରେଜିଗ୍ନେସନ୍ ମଧ୍ୟ ଦେଇଦେଲେ। କିନ୍ତୁ ରେଜିଗ୍ନେସନ୍ ଦେଲା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିଲା ଯେ ନୂଆ ଉପରାଷ୍ଟ୍ରପତି କିଏ ହେବେ। ତ ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଚର୍ଚ୍ଚା ବି କରିବା ଏବଂ କହିବା ମଧ୍ୟ ଯେ ଆମର ଉପରାଷ୍ଟ୍ରପତି କେମିତି ବଛା ହୁଅନ୍ତି ଏବଂ ତା ସହ ନୂଆ ଉପରାଷ୍ଟ୍ରପତି କିଏ ହୋଇପାରନ୍ତି। ଏଇ ଆଜି ଯଦି ଆମେ କହିବା, ସକାଳୁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁ ନ୍ୟୁଜ୍ ଅନୁସାରେ ଆପଣଙ୍କର ଉପରାଷ୍ଟ୍ରପତି, ଯିଏକି ନୂଆ ଉପରାଷ୍ଟ୍ରପତି ହୋଇପାରନ୍ତି, ତାଙ୍କର ନାଁ ହେଉଛି କ'ଣ ହେବ ନା ଜି ସିପି ରାଧାକୃଷ୍ଣନ। ଏଇ ଯେଉଁ ସିପି ରାଧାକୃଷ୍ଣନଙ୍କ ବିଷୟରେ ଯଦି ଆମେ କହିବା, ଇଏ ଆଗରୁ ଆପଣଙ୍କର ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର ଥିଲେ ବୋଲି କହିପାରିବ। ତ ଆଙ୍କରି ନାଁ ବହୁତ ଅଧିକା ମାନେ ନ୍ୟୁଜ୍ରେ ଆସୁଛି ଏବଂ ବିଜେପି ତରଫରୁ ଆଙ୍କ ନାଁକୁ ମଧ୍ୟ ରେକମେଣ୍ଡେସନ୍ କରାଯାଇଛି ଆଜ୍ ଏ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ। କିନ୍ତୁ ଏଠି ଯଦି କୁହାହେବ, ଏବେ ଆଗକୁ ଆପଣଙ୍କର କଂଗ୍ରେସର ବି ନାଁ ମଧ୍ୟ ଆସିବ। କିନ୍ତୁ ସୁନିଶ୍ଚିତ ଅଛି, ଯେହେତୁ ଆମର ଜାଣିଛି ଇଲେକ୍ସନରେ ମେଜୋରିଟି ବିଜେପିରେ ଥିଲା, ଏଠି ବହୁତ ଅଧିକା ଚାନ୍ସେସ୍ ଅଛି ଆପଣଙ୍କ ଏସ୍ପି ରାଧାକୃଷ୍ଣନ ହିଁ ଉପରାଷ୍ଟ୍ରପତି ହେବେ। ତ ଏବେ ଏସ୍ପି ରାଧାକୃଷ୍ଣନଙ୍କ ବିଷୟରେ ଯଦି ଆମେ କହିବା, ଇଏ ମହାରାଷ୍ଟ୍ରର ଗଭର୍ଣ୍ଣର ହେବା ପୂର୍ବରୁ ଝାଡ଼ଖଣ୍ଡର ମଧ୍ୟ ଗଭର୍ଣ୍ଣର ରହିଥିଲେ। କେବଳ ସେତିକି ନୁହେଁ, ଆଙ୍କ ବିଷୟରେ ଯଦି ଆଉ ଟିକେ ଆମେ ଜାଣିବା, ଇଏ ଆଡ଼ିସନାଲି ଯଦି ଆମେ କହିବା, ପଣ୍ଡିଚେରୀର ମଧ୍ୟ ଚାର୍ଜ ନେଇଥିଲେ ଏବଂ ତା ଛଡ଼ା ଦୁଇ ଦୁଇ ଥର ଇଏ ଏମ୍ପି ହୋଇଛନ୍ତି। କେଉଁଠାରେ ନା ତାମିଲନାଡ଼ୁରେ ଯଦି ଆମେ କହିବା, ବିଜେପିର ତାମିଲନାଡ଼ୁରେ ଯଦି କହିବ, ଇଏ ଦୁଇ ଦୁଇ ଥର ଆପଣଙ୍କର ଏମ୍ପି ସିଟ୍ରେ ମଧ୍ୟ ଜିତିଛନ୍ତି। ତ ଏତେ ସବୁ ଆଙ୍କ ନାଁରେ ବା ଆଙ୍କୁ ଅଛି ବୋଲି କୁହାଯାଇଛି। ତ ଏବେ ବର୍ତ୍ତମାନ କଥା ଆସୁଛି, ଆମର ଯଦି ଉପରାଷ୍ଟ୍ରପତିଙ୍କ ଯେଉଁ ଚୟନ ହୋଇଥାଏ, ଇଏ କେମିତି ବଛା ହୁଅନ୍ତି? କାରଣ ରାଷ୍ଟ୍ରପତିଙ୍କର ଯେମିତି ଇଲେକ୍ସନର ପ୍ରକ୍ରିୟା ରହିଛି, ସେଇଭଳି ଉପରାଷ୍ଟ୍ରପତିଙ୍କର ମଧ୍ୟ ପ୍ରକ୍ରିୟା ଗୁଡ଼ିକ ରହିଛି। ଆମର ଭାରତର ସମ୍ବିଧାନରେ କୁହାଯାଇଛି, ଆମର ଉପରାଷ୍ଟ୍ରପତିକୁ ବଛାଯିବ କାହା ଦ୍ୱାରା ନା ଇଲେକ୍ଟୋରାଲ କଲେଜ ମାଧ୍ୟମରେ ବଛାଯାଇଥାଏ। ତ ଇଲେକ୍ଟୋରାଲ କଲେଜର ଅର୍ଥ ହେଉଛି ଆପଣଙ୍କର ଯେତେ ବି ଷ୍ଟେଟ୍ର ଲୋକସଭା ର ଇଲେକ୍ସନ ହେବ, ପ୍ଲସ୍ ତା ସାଙ୍ଗରେ ଯେଉଁ ରାଜ୍ୟସଭାର ଇଲେକ୍ସନ ହୁଏ, ତ ଇଏ ସମସ୍ତ ସିଟ୍ର ମିଶାଇବା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ବା ଯେଉଁ ଏମ୍ପି ମାନେ ରହିଲେ, ସେଇମାନେ ହିଁ କେବଳ ଆପଣଙ୍କର ଉପରାଷ୍ଟ୍ରପତି ଭୋଟରେ ଭୋଟ ଦେଇଥାନ୍ତି। ଯଦିଓ ରାଜ୍ୟସଭା, ଆପଣ ଯଦି ଜାଣିଥିବେ, ରାଷ୍ଟ୍ରପତି ଇଲେକ୍ସନରେ ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମାନଙ୍କ ସହ ଆପଣଙ୍କୁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ଆମର ଯେଉଁ ଏମ୍ଏଲ୍ଏ ମାନେ ଥାନ୍ତି, ସେମାନେ ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦେଇଥାନ୍ତି, କିନ୍ତୁ ଉପରାଷ୍ଟ୍ରପତି ଇଲେକ୍ସନରେ ସେମାନେ ଭୋଟ ଦିଅନ୍ତି ନାହିଁ। ତାମାନେ ମୋଟାମୋଟି ଯଦି ଆମେ କହିବା, ରାଷ୍ଟ୍ରପତି ଇଲେକ୍ସନ ସମୟରେ ଆପଣଙ୍କର ଏମ୍ପି ମାନେ ବି ଭୋଟ ଦେବେ, ଏମ୍ଏଲ୍ଏ ମାନେ ବି ଭୋଟ ଦେବେ, ଆଉ ୟୁନିୟନ ଟେରିଟୋରି ଭିତରେ ଯେଉଁ ଦିଲ୍ଲୀ, ପଣ୍ଡିଚେରୀ ରହିଲେ, ତାର ବି ଆପଣଙ୍କର ଏମ୍ଏଲ୍ଏ ମାନେ ଭୋଟ ଦେଉଥିଲେ। କିନ୍ତୁ ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ ଏସବୁ କିଛି ହେବନି। ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ କେବଳ ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ ଏମ୍ପି ମାନେ ରହିଲେ, ସେଇମାନେ ହିଁ ଭୋଟ ଦେଇଥାନ୍ତି। ତ ଏବେ କଥା ଆସୁଛି, ଜଣେ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେବାକୁ ତାକୁ କେତେ ଭୋଟ ପାଇବା କଥା। ତ ଏଠି ଯଦି ଦେଖିବା, ଆମେ ଯଦି ନର୍ମାଲି ଦେଖିବା, ଆମର ଟୋଟାଲ ଯଦି ଆମେ କହିବା କେତେଟା ସିଟ୍ ଅଛି, ଲୋକସଭାରେ ଆପଣଙ୍କର 543ଟା ସିଟ୍ ଅଛି ଏମ୍ପି ମାନଙ୍କର, ଆଉ ଜବକି ରାଜ୍ୟସଭାରେ 245ଟା ସିଟ୍ ଅଛି। ଯଦି ମିଶାଇ ଦିଆଯାଏ, ଟୋଟାଲି ଆମେ କହିବା 788ଟା ସିଟ୍ ରହିବ ବୋଲି କୁହାହେଲା। ଏବଂ ଯେଉଁ ବି ପଲିଟିକାଲ ପାର୍ଟି ଯାହାର କ୍ୟାଣ୍ଡିଡେଟ୍ ଆଜି ଉପରାଷ୍ଟ୍ରପତି ଠିଆ ହୋଇଛି, ଯଦି ଇଏ 788ଟି ସିଟ୍ ମଧ୍ୟରୁ ଯଦି ସେ 394 ସିଟ୍ ତା ନାଁରେ ହେଇଯାଉଛି, ତାହେଲେ ସିଏ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଇପାରିବ। ତ ଏବେ ବର୍ତ୍ତମାନ ଦେଖିବା, ବିଜେପି ପାଖରେ ବର୍ତ୍ତମାନ 394 ସିଟ୍ରୁ ଅଧିକା ସିଟ୍ ଅଛି ନା କମ୍ ଅଛି। ତାକୁ ଜାଣିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ ବର୍ତ୍ତମାନରେ ଲୋକସଭା ଏବଂ ରାଜ୍ୟସଭାରେ ସିଟ୍ କେତେ ଅଛି। ଲୋକସଭାରେ ଆପଣ ଜାଣିଥିବେ, ଲାଷ୍ଟ ଇୟର ଇଲେକ୍ସନ ହେଇଥିଲା, ଯେଉଁଥିରେ ବିଜେପି 240ଟି ସିଟ୍ ଜିତିଥିଲା। କିନ୍ତୁ ତାର ଯେଉଁ ଆଲାଇନ୍ସ ଅଛି, ଯେଉଁ ଅନ୍ୟ ଅନ୍ୟ ପାର୍ଟି ସାଙ୍ଗରେ ଯେଉଁ ଗଠବନ୍ଧନ ଅଛି, ତାକୁ ଆମର ଏନ୍ଡିଏ କୁହାଯାଇଥାଏ। ତ ଏନ୍ଡିଏର ଯଦି ଆସନକୁ ମିଶାଇ ଦିଆଯାଏ, ତ ଟୋଟାଲି 543 ଆସନ ଭିତରୁ 293ଟି ଆସନ ବିଜେପିର ଥିଲା ବୋଲି କହିପାରିବା। ତ ଲୋକସଭାରେ ବିଜେପି ପାଖରେ 293ଟି ଆସନ ଅଛି। ସେଇଭଳି ରାଜ୍ୟସଭା କଥା ଯଦି ଆମେ କହିବା, ରାଜ୍ୟସଭାରେ ମଧ୍ୟ ତାର ଏନ୍ଡିଏର ଯଦି ଆମେ ଦେଖିବା, ପାଖାପାଖି 129 ସିଟ୍ସ ଗୁଡ଼ିକ ଅଛି। ଯଦି ଆମେ ଏଇ ଦୁଇଟି ଯାକକୁ ମିଶାଇ ଦେବା, ତ ଏଠି ଦେଖିପାରୁଥିବେ ମେଜୋରିଟି ଆପଣଙ୍କୁ ଯଦି କହିବ, ପାଖାପାଖି 422ଟି ଟୋଟାଲି ସିଟ୍ ଆସୁଛି। ଲୋକସଭା ଏବଂ ରାଜ୍ୟସଭାକୁ ମିଶାଇ ଦେଲେ 422ଟା ସିଟ୍ ଆସୁଛି। ଜବକି ଆମେ କ'ଣ କହିଲେ ନା ଜଣେ ଯଦି ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଉଛି, ଯଦି ତାର ଭୋଟ 394ରୁ ଅଧିକା ତାକୁ ଭୋଟ ମିଳିବ, ତାହେଲେ ସେ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହୋଇପାରିବ। ଏଠି ଆମେ କ୍ଲିୟରଲି ଦେଖିପାରୁଛେ ଯେ ବିଜେପି ପାଖରେ 394ରୁ ଅଧିକା, ମାନେ 422ଟି ସିଟ୍ ଅଛି। ତାମାନେ ଏବେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଆମର ଠିଆ ହୋଇଛନ୍ତି ଏସ୍ପି ଆପଣଙ୍କର ରାଧାକୃଷ୍ଣନ, ଇଏ ଆପଣ ସରି ଆପଣଙ୍କ ସିପି ରାଧାକୃଷ୍ଣନ, ଇଏ ବର୍ତ୍ତମାନ ଆପଣଙ୍କର ଚାନ୍ସେସ୍ ଅଛି, ଏଠି 100% ଚାନ୍ସେସ୍ ରହିଲା ଯେ ଇଏ ହିଁ ଆପଣଙ୍କର ଉପରାଷ୍ଟ୍ରପତି ହିସାବରେ ଆଙ୍କୁ ଶପଥ ପାଠ କରାଯିବ। ତ ଏବେ ଆଗକୁ ବିଜେପି, କଂଗ୍ରେସ ମଧ୍ୟ ନିଜର ନାମକରଣ କରିବ, କିନ୍ତୁ ଏଠି ସିନାରିଓ ବା ଆପଣ ଯଦି କହିବ ଡାଟା କହୁଛି ଯେ ଆପଣଙ୍କର ନୂଆ ରାଷ୍ଟ୍ରପତି ରାଧାକୃଷ୍ଣନ ହେବାକୁ ଯାଉଛନ୍ତି। ତ ଇଏ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନୂଆ ଉପରାଷ୍ଟ୍ରପତିଙ୍କ ବିଷୟରେ। ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଏବଂ ଏଇଭଳିଆ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଦେଖିବାକୁ ଆଗକୁ ଚାହୁଁଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଦୟାକରି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଏଇ ଚ୍ୟାନେଲରେ ମେନ୍ ଉଦ୍ଦେଶ୍ୟ ହିଁ ହେଉଛି ଆପଣମାନଙ୍କୁ କିଛି ସ୍କିଲ୍ସ ରିଲେଟେଡ୍ ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ଏବଂ ତା ଛଡ଼ା ନୂଆ ଜବ୍ ଅପରଚ୍ୟୁନିଟିଜ୍ ଏବଂ ଯେଉଁ ଅଦର ଟପିକ୍ ଗୁଡ଼ିକ କରେଣ୍ଟ ଟପିକ୍ସ ଆସୁଛି, ଏସବୁରେ ଇନଫର୍ମେସନ୍ସ ଗୁଡ଼ିକ ପ୍ରୋଭାଇଡ଼ କରିବା। ଏବଂ ଆ ମାଧ୍ୟମରେ ଆପଣ ମଧ୍ୟ ନିଜ ଗୋଡ଼ରେ ନିଜେ କେମିତି ଠିଆ ହୋଇପାରିବେ। ଆଗକୁ ଯେତେବେଳେ ଇଣ୍ଟରଭ୍ୟୁ ବଗେରା ହେବ ବା ଆପଣ କୌଣସି ଜାଗାକୁ ଯେତେବେଳେ ଯାଉଛନ୍ତି ଇଣ୍ଟରଭ୍ୟୁ ହେରିକା ଫେସ୍ କରିବାକୁ, ତ ସେ ସମୟରେ ଏ ଭିଡ଼ିଓସ୍ ଗୁଡ଼ିକ ବହୁତ ମାତ୍ରାରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ବି ଦେଇଦେଉଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି କମ୍ପ୍ୟୁଟର ରିଲେଟେଡ୍ କିଛି ଜାଣିବାକୁ ଚାହୁଁଛ, ନଲେଜ ନେବାକୁ ଚାହୁଁଛ, ତ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିସାରିଛି ଆଡ୍ଡା ତରଫରୁ। ଏ ବ୍ୟାଚ୍ର ନାଁ ହେଉଛି କମ୍ପ୍ୟୁଟର ନଲେଜ ବା ଆପଣଙ୍କ ସାର୍ଟିଫିକେସନ୍ ବ୍ୟାଚ୍, ଯେଉଁଥିରେ କି ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ କିଛି କ୍ଲାସେସ୍ ହେଉଛି, ଆପଣଙ୍କୁ ପ୍ରୋଭାଇଡ଼ ହେଉଛି ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ଦିନ 2ରୁ 3 ମାଧ୍ୟମରେ ହେଉଛି। ଯଦି ଆପଣ କ୍ଲାସ୍ ମିସ୍ ବି କରୁଛନ୍ତି, ତାର ରେକର୍ଡ଼ିଂସ୍ ବି ଆଭେଲେବଲ୍ ହେବ, ଆପଣ ପରେ ଦେଖି ବି ପାରିବେ। ତ ଏଇ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଯେତେବେଳେ ଆପଣ କରୁଛନ୍ତି, ଆର ପ୍ରାଇସେସ୍ ଗୁଡ଼ିକ ବି ବହୁତ ରଖାହେଇଛି କମ୍। 700 ଟଙ୍କା ଆପଣଙ୍କୁ ପଡ଼ୁଛି ଏ ବ୍ୟାଚ୍ର ପ୍ରାଇସେସ୍। କିନ୍ତୁ ତା ବଦଳରେ ଆପଣଙ୍କୁ ମିଳିବ କ'ଣ ନା ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳିବ। ୟା ପରେ ଏଠି କ୍ଲାସ୍ କରିବା ପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ଟେଷ୍ଟ। ଯଦି 40 ମାର୍କର ଏକ୍ଜାମ୍ରୁ ଆପଣ 16 ମାର୍କରୁ ଅଧିକା ଆନ୍ସର ରଖୁଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳିବ, ଯାହାକି ଆପଣଙ୍କ ଆଗାମୀ ଦିନରେ ଯେତେ ବି ଏକ୍ଜାମ୍ସ ଗୁଡ଼ିକ ହେଉଛି, ସେ ଚାହେ ବ୍ୟାଙ୍କ ହଉ, ଏସ୍ଏସ୍ସି ହଉ, ରେଲୱେ ହଉ, ଓଏସ୍ଏସ୍ସି, OSSSC, ଯେଉଁ ଯେଉଁ ଏକ୍ଜାମ୍ରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥାଏ, ସେ ସବୁ ଏକ୍ଜାମ୍ ପାଇଁ ଆପଣ ଆପ୍ଲିକେବଲ୍ ହେବେ। ତ ଆକୁ ନେବା ପାଇଁ ସିମ୍ପଲ୍ ଆପଣଙ୍କୁ ଆଡ୍ଡାର ଆପ୍ଲିକେସନ୍ ଡାଉନଲୋଡ୍ କରିବାର ଅଛି ଏବଂ ଡାଉନଲୋଡ୍ କରିବା ପରେ ଆପଣଙ୍କୁ କୋଡ଼୍ Y686 ଲଗେଇବାର ଅଛି। ଆକୁ ଲଗେଇବା ପରେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ଗୁଡ଼ିକ ମିଳିଯିବ ଏବଂ ଆପଣଙ୍କୁ ଏଇ ବ୍ୟାଚ୍ଟି ମିଳିପାରିବ ଏବଂ କମ୍ପ୍ୟୁଟର ନଲେଜ ସହ ଆପଣମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି। ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।